ଭୁବନେଶ୍ୱର ଡିସିପି ଅଫିସର ଚିତ୍ର ଦେଖିବାକୁ ଚାହିଁବେ। ଆଜି କିଛି ନୂଆ ଚିତ୍ର ଦେଖିବାକୁ ମିଳିଛି। ଯେତେବେଳେ ପୋଲିସ ପାଖକୁ ସବୁବେଳେ ଏଫଆଇଆର ଧରି, ଏତଲା ଧରି ଲୋକଟି ଧାଇଁ ଆସନ୍ତି କି ମୋର ମୋବାଇଲ ଚୋରି ହେଇଗଲା, କିନ୍ତୁ ଆଜି ସେ ଚିତ୍ର ଭିନ୍ନ ରହିଛି। ଯେଉଁ ଲୋକମାନେ ଆସିଛନ୍ତି, ସେମାନେ ଏତଲା ଦେବାକୁ ଆସିନାହାନ୍ତି। ଚୋରି ହେଇଥିବା ନିଜ ମୋବାଇଲ ନିଜ ହଜେଇ ଦେଇଥିଲେ, ସେ ମୋବାଇଲକୁ ସେମାନେ ଆଉଥରେ ପୁଣି ପାଇବାକୁ ଆସିଛନ୍ତି, ଫେରି ପାଇଛନ୍ତି। ତାର ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ପୋଲିସ କମିଶନର ଏବଂ ନିଜେ ଡିସିପି ଏଠାରେ ଉପସ୍ଥିତ ଅଛନ୍ତି। 92ଟି, ମାନେ 92 ମୋବାଇଲ ଭୁବନେଶ୍ୱର ଉପରେ ଯେଉଁ ଲୋକମାନଙ୍କର ଚୋରି ହେଇଥିଲା ରାସ୍ତାରୁ ଏବଂ ବିଭିନ୍ନ ପ୍ରକାର ସ୍ନାଚିଂ ହେଇଥିଲା, ସେଇ ଲୋକମାନଙ୍କୁ ମୋବାଇଲ ଫେରଉଛି ପୋଲିସ। ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ଯେତେବେଳେ ଥାନା, ଡିସିପି ଅଫିସରେ ଅନେକ ସମୟରେ ଅନେକ ଲୋକମାନେ ଆସନ୍ତି। ମ୍ୟାଡ଼ାମ, ଆପଣ ମୋବାଇଲ ହଜିଥିଲା, କେବେ ହଜିଥିଲା ଆଉ ଆଜି ମୋବାଇଲ ଫେରି ପାଉଛନ୍ତି, କାରଣ ଆଶା କରିଥିଲେ ମୋବାଇଲ ଫେରି ପାଇବେ ବୋଲି?
Sir, good evening. 1 ଜାନୁଆରୀରେ ମୋର ମୋବାଇଲ ହଜିଥିଲା ମାର୍କେଟ ବିଲ୍ଡିଂରେ। ମୁଁ କମ୍ପ୍ଲେନ୍ ଦେଇଥିଲି କ୍ୟାପିଟାଲ ପୋଲିସ ଷ୍ଟେସନରେ, ଏଫଆଇଆର ଦେଇଥିଲି।
କେମିତି ମାର୍କେଟ ବିଲ୍ଡିଂରେ ଆପଣଙ୍କର ମୋବାଇଲଟା ହଜିଥିଲା? କେମିତି ଆପଣ ଚୋରି ହେଇଥିଲା ମୋବାଇଲ?
ସାର୍, ମୁଁ କାରରୁ ଓହ୍ଲେଇଲି, ଜଷ୍ଟ ଓହ୍ଲେଇକି ମେ ବି ମୋ ଲ୍ୟାପ୍ରେ ଥୁଆ ହେଇଥିଲା ମୋବାଇଲଟା। ମୁଁ ଓହ୍ଲେଇକି ଗୋଟେ ଜଷ୍ଟ ଦୁଇ ଷ୍ଟେପ୍ ଯାଇଛି, ମୋବାଇଲ ନଥିଲା। ତେଣୁ
ଆଶା କରିଥିଲେ ମୋବାଇଲ ଫେରି ପାଇବେ?
ଭାବି ତ ଥିଲି, କିନ୍ତୁ ବିଶ୍ୱାସ ବହୁତ ଥିଲା।
ପୋଲିସ ଉପରେ ବିଶ୍ୱାସ ଥିଲା? ଏବେ ପାଇଲେ, ମୋବାଇଲ ଠିକ ଅଛି ଆପଣ?
ହଁ, ବହୁତ ଭଲ ଅଛି, ଠିକ ଗୁଡ୍ କଣ୍ଡିସନରେ ଅଛି। ବହୁତ ଖୁସି ବି ଲାଗୁଛି।
କହିବେ?
ଆୱାର ଭୁବନେଶ୍ୱର ପୋଲିସ ଡିପାର୍ଟମେଣ୍ଟ।
ନିଶ୍ଚିତ ସେ ମୋବାଇଲ ଦେଖିବାକୁ ଚାହିଁବେ। ଆପଣ ଦେଖିପାରୁଥିବେ, ଏ ସେଇ ମୋବାଇଲ ରହିଛି। ମାର୍କେଟ ବିଲ୍ଡିଂରୁ ତାଙ୍କଠାରୁ କିଏ ଚୋରି କରି ନେଇଥିଲେ ଏବଂ ପୋଲିସ ଉପରେ କେଉଁଠି ନା କେଉଁଠି ବିଶ୍ୱାସ ଥିଲା କି ମୋବାଇଲ ଫେରି ପାଇବେ ଏବଂ ଏଫଆଇଆର ଦେଇଥିଲେ। ଆଜି ମୋବାଇଲ ଫେରି ପାଇଛନ୍ତି। ଖୋଦ୍ ପୋଲିସ କମିଶନର ମୋବାଇଲ ଫେରାଉଛନ୍ତି। ଜଣଙ୍କ ପରେ ଜଣେ ମୋବାଇଲ ନେଇକି ଯାଉଛନ୍ତି। ପାଖାପାଖି 92ଟି ମୋବାଇଲ ଚୋରି ହେଇଥିବା ବେଳେ ସାର୍, ଲୋକମାନେ thanks କହୁଛନ୍ତି, କାରଣ ବହୁତ ସମୟରେ ଥାନାକୁ ଆପଣ ପାଖକୁ ଲୋକମାନେ କମ୍ପ୍ଲେନ କରିବାକୁ ଆସନ୍ତି, କିନ୍ତୁ ଆଜି ଆପଣ ମୋବାଇଲ ଫେରଉଛନ୍ତି, କେମିତି ଲାଗୁଛି ସାର୍?
ଦେଖନ୍ତୁ, ସବୁବେଳେ ଚୋରି ଯାଇଥିବା ପ୍ରପର୍ଟି ଫେରେଇଲେ, ସେ ଆମ ନିଜର ବି ହେଇଥିଲେ, ବହୁତ ଖୁସି ଲାଗେ। ଅତି ଖୁସିର କଥା ଯେ ଜନସାଧାରଣ ପୁଲିସ ପ୍ରତି ତାଙ୍କ ଆସ୍ଥା ରଖୁଛନ୍ତି ଆଉ ତାପରେ ଧନ୍ୟବାଦ ଜଣାଉଛନ୍ତି। ଆମର ଏ ପ୍ରଚେଷ୍ଟା କମିଶନରେଟ ପୁଲିସର ସବୁବେଳେ ଜାରି ରହିବ।
ନୂଆ ଦେଖିବାକୁ ମିଳୁଛି, ଆପଣ ବହୁତ ସଂଖ୍ୟାରେ ମୋବାଇଲ ଫେରାଉଛନ୍ତି, ଲୋକମାନେ ବି ଆସ୍ଥା କରୁଛନ୍ତି କି ପୋଲିସର ବିଶ୍ୱାସ ଅଛି, କିନ୍ତୁ ଯେଉଁମାନେ ଛିନତାଇ କରୁଛନ୍ତି, ଯେଉଁମାନେ ଚୋରି କରୁଛନ୍ତି, ସେମାନଙ୍କ ଉପରେ କିଛି ମାଡ଼ ହବ କି? ସେମାନେ ଭୟ ହେବେ କି ଚୋରି ହବନି, ତାହେଲେ ମୋବାଇଲ ଫେରିବାକୁ ପ୍ରଶ୍ନ କାହିଁକି ଉଠିବ?
ଦେଖନ୍ତୁ, ସିଷ୍ଟମରେ ଚୋରି ତ ରହୁଛି ଆଉ ଲୋକ ଚୋରି କରୁଛନ୍ତି, ଆରେଷ୍ଟ ହେଉଛନ୍ତି, ଜେଲ୍ ଯାଉଛନ୍ତି, ଫେରିକି ଫେର ଚୋରି କରୁଛନ୍ତି। ପଦକ୍ଷେପ ଦେଖନ୍ତୁ, ଯୋଉଠି ହାବିଚୁଆଲ ଅଫେଣ୍ଡରଙ୍କ ଏଗେନଷ୍ଟରେ ଆମେ 110 ଦଉଛୁ, ତାଙ୍କୁ ଚେଷ୍ଟା କରୁଛୁ ତାଙ୍କୁ ରିଫର୍ମ କରିବାକୁ। କିନ୍ତୁ ତା ସତ୍ତ୍ୱେ ଏଇଟା ଗୋଟେ ସାମାଜିକ ସମସ୍ୟା, କାହିଁକିନା ଯୋଉ ଲୋକ ଚୋରି କେତେବେଳେ କରନ୍ତି, କୋଉ ଷ୍ଟେଜରେ କରନ୍ତି, ସାଇକୋଲୋଜିକାଲ ଷ୍ଟାଟସ୍ କ'ଣ, ଏସବୁ ଖାଲି ତାକୁ ଗୋଟେ ପୁଲିସ ରିଲେଟେଡ୍ ସମସ୍ୟା କହିବା ଠିକ୍ ହବନି।
ଶେଷ ପ୍ରଶ୍ନ ଆପଣ ରହିବ, ମୋବାଇଲ ଚୋରି ହେଲେ ମୋବାଇଲକୁ ଖୋଜିବା ପାଇଁ ଭାରି ମାନେ ଗୋଟେ ଟେକ୍ନିକାଲ କାମ ଥାଏ, ଗୋଟେ ଚ୍ୟାଲେଞ୍ଜ ଥାଏ କି ପୋଲିସ ପାଇଁ ସାର୍?
ଏଇଟା ବହୁତ ସମୟ ସାପେକ୍ଷ, କାହିଁକିନା ଗୋଟେ ମୋବାଇଲଟାକୁ ଟ୍ରାକ୍ କରି ତାକୁ ଫାଇନାଲି ଡିଟେକ୍ଟ କରିବା, କାହା ପାଖରେ ଅଛି, ଯାହା ପାଖରେ ଚୋରି ମୋବାଇଲଟା ଅଛି ତାଠୁ ଆଣିବା, ଏଇଟା ବହୁତ ସମୟ ସାପେକ୍ଷ। ଆମେ ଦେଖୁ ପ୍ରାୟ 15 ମ୍ୟାନ୍ ଆୱାରଠୁ ଅଧିକ ସମୟ ଗୋଟେ ମୋବାଇଲକୁ ଟ୍ରେସ୍ କରିବାକୁ ବା ମୋବାଇଲଟାକୁ ରିକଭରି କରିବାକୁ ମିନିମମ୍ ଲାଗିଥାଏ। ତେଣୁ ଆପଣ ଇମାଜିନ୍ କରୁଛନ୍ତି ଏଇ ଯେତେ ମୋବାଇଲ ଧରା ହୋଇଛି, କେତେ ପରିଶ୍ରମ ଲାଗିଥିବ।
ସେଥିପାଇଁ ଯେଉଁମାନେ ଚୋରି କରିଥିଲେ ସେମାନେ ଗିରଫ ହେଇଛନ୍ତି କି ଆଉ ଯୋଉ
ବହୁତ ଲୋକ ଗିରଫ ହେଇଛନ୍ତି। ଏଥିରେ କିଛି ମୋବାଇଲ ଯୋଉଟା ଆମେ ଗିରଫ କରି ଫରୱାର୍ଡ କଲା ପରେ ରିକଭରି କରିଥିଲୁ। ଆମେ ଭାବିଥିଲୁ ସବୁ ଲୋକଙ୍କୁ ଏକାଠି ଡାକି ଆଜି ଏଇ ଯୋଉ ମୋବାଇଲ ଫେରେଇବା ମେଳା କରିବୁ ବୋଲି। ତେଣୁ ଆଜି ସେମିତି ବହୁତ ଲୋକ ଏଥିରେ ଫରୱାର୍ଡ ହେଇଛନ୍ତି ଆଉ ସବୁ ମୋବାଇଲକୁ ଆମେ ଏକାଠି ଫେରଉଛୁ।
ନିଶ୍ଚିତ ଭାବରେ ବହୁତ ଜଣ ଏଥିରେ ଗିରଫ ହୋଇଛନ୍ତି। ମୋବାଇଲ ଫେରାଇବା ମେଳା ଚାଲିଛି, ତାର ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଯେଉଁ ଲୋକମାନେ ନେଉଛନ୍ତି, କେଉଁ ନା କେଉଁଠି ତାଙ୍କ ଭିତରେ ଖୁସି ଅଛି, କାରଣ ଯେତେବେଳେ ମୋବାଇଲ, କୌଣସି ବି ମୋବାଇଲର ଦାମ ପାଖାପାଖି 10,000 ଟଙ୍କା ଉପରେ ଏବଂ ଯେଉଁ ଷ୍ଟୁଡେଣ୍ଟ ମାନଙ୍କ ଠାରୁ ସେମାନେ ଚୋରି କରି ନିଅନ୍ତି, ସେମାନେ ନିହାତି ଭାବେ ହାରାସ ହୋଇଯାଆନ୍ତି କି, କାରଣ ଯେତେବେଳେ ସେମାନେ ପାଠ ପଢ଼ନ୍ତି, କେଉଁଠାରୁ ପୁଣି ଏତେ ଟଙ୍କା ଆଣିବେ ଆଉ ମୋବାଇଲ କିଣିବେ? ଏବଂ ଯେତେବେଳେ ସେ ଆଜି ମୋବାଇଲ ଫେରି ପାଉଛନ୍ତି, ଅନେକ ଷ୍ଟୁଡେଣ୍ଟ ମାନେ ବି ଯେଉଁ ଖୁସି ବ୍ୟକ୍ତ କରିଛନ୍ତି। ଆଉ ତାରି ଭିତରେ ସେ ଗୋଟେ ବଡ଼ କଥା ହେଉଛି, 92ଟି ମୋବାଇଲ କୁ ଫେରାଉଛନ୍ତି କମିଶନରେଟ ପୋଲିସ ଏବଂ ତାରି ଭିତରେ ଅନେକ ଲୋକ ଯେଉଁମାନେ ଏଥିରେ ଚୋରି କରିଛନ୍ତି, ସେମାନେ ବି ଗିରଫ ହୋଇଛନ୍ତି ଏବଂ କେଉଁ ନା କେଉଁଠି ପୋଲିସକୁ ସମସ୍ତେ ସାଧୁବାଦ ବି ଦେଉଛନ୍ତି। ଭୁବନେଶ୍ୱର ଡିସିପି ଅଫିସରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସତ୍ୟଜିତ ସେଣ, କନକ ନ୍ୟୁଜ୍।